ତହସିଲଦାରଙ୍କ ଆକ୍ରମଣ ଘଟଣାର ପ୍ରତିବାଦ। ଘଟଣାର 29 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପୋଲିସ କାହାରିକୁ ଗିରଫ କରିନାହିଁ। ତେଣୁ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅକ୍ଟୋବର 26 ତାରିଖରେ କଟକ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। କୌଣସି ଏକ ଜରୁରୀ କାମରେ ତହସିଲଦାର କେନ୍ଦ୍ରାପଡ଼ା ଯାଉଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର ଖମାଳ ଛକ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ।
ପ୍ରାୟ ଏକ ମାସ ପୂର୍ବରୁ ତହସିଲଦାର ଥରେ ଅର୍ଜେଣ୍ଟ କାମରେ କେନ୍ଦ୍ରାପଡ଼ା ଯାଉଥିଲେ। କେନ୍ଦ୍ରା ଯିବା ବାଟରେ ଆପଣଙ୍କର ଖନ୍ଦଳ ଛକ ପାଖରେ ତାଙ୍କୁ ସମ୍ପୂର୍ଣ୍ଣ ମାରିବା ପାଇଁ ବିଧିବଦ୍ଧ ଭାବେ ଯୋଜନା କରାଯାଇ ପ୍ରବଳ ମାଡ଼ ହୋଇଥିଲା। ହେଲେ ଏଥି ବାବଦରେ ତହସିଲଦାର ଏଫଆଇଆର୍ ଦେଇଥିଲେ ଆପଣ ଡେରାବିଶ ଥାନାରେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ବିଗତ ଏକ ମାସ ବିତିଗଲା ପରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସର ଅଧିକାରୀ ଏ ସମ୍ବନ୍ଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି।
ଯେତେବେଳେ ଜଣେ ଭାରପ୍ରାପ୍ତ ମାଜିଷ୍ଟ୍ରେଟ୍ ମରଣାନ୍ତକ ଆକ୍ରମଣର ଶିକାର ହେଉଛନ୍ତି, ସେତେବେଳେ ଆମେ ଛୋଟ ବଡ଼ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମଣୁନାହୁଁ। ଆମେମାନେ କ୍ଷେତ୍ର କର୍ମଚାରୀମାନେ ବିଭିନ୍ନ ସମୟରେ କ୍ଷେତ୍ରରେ କାମ କରୁଛୁ। ଆମ ଉପରେ କୌଣସି ଦୁର୍ଘଟଣା ନ ବୋଲି ତା ପାଇଁ ଆମେ ବି ଭୟରେ ରହିଅଛୁ। ଏହାର ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେହେତୁ ଜଣେ କର୍ମରତ ତହସିଲଦାରଙ୍କ ପ୍ରତି ହୋଇଥିବା ଅବିଚାର ପ୍ରତି ଉଚିତ ବିଚାର ମିଳୁନାହିଁ, ଆମର ତହସିଲ ସଂଘ ଯେତେ କର୍ମ ମାମଲାକାରୀ ସହିତ ଆମେ ମଧ୍ୟ ଓକିଲ ମୟୂର ସଂଘ ଉକ୍ତ ବନ୍ଦ ପାଳନକୁ ସମର୍ଥନ କରୁଛୁ। ଯେପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ମାନ୍ୟବର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେବେ ସେ ପର୍ଯ୍ୟନ୍ତ ଆମେ ମଧ୍ୟ କାର୍ଯ୍ୟରତ ବନ୍ଦ ରଖିବୁ।